आज ही डाउनलोड करें और अपने पसंदीदा शोज का आनंद लें।
ମାମା, ଆପଣ ଏମିତି ତଳେ ବସନ୍ତୁନି ମ, ଆମକୁ ଜମାରୁ ଭଲ ଲାଗୁନି। ଆପଣ ଆସିଲେ ସୋଫାରେ ବସିଲେ।
ସମ୍ଭବ, ଏଇଠି ମୁଁ ତମ ମାମା ନୁହଁ, ଜଣେ ବାସନ ବିକାଳି। ଆଉ ସେଇ ହିସାବରେ ମୁଁ ତଳେ ବସିବା ଉଚିତ, ବୁଝ ଟିକେ।
କିନ୍ତୁ ମାମା, ଆପଣ ଏବେ ସାଙ୍ଗେ ସାଙ୍ଗେ ସେଇ ରାଜୁ ଦାସର ମାକୁ କଲ୍ କରିକି କୁହନ୍ତୁ ଆମମାନେ ଯାଇକି ତାଙ୍କ ଘରେ ପହଞ୍ଚୁଛୁ।
ହଁ, ତମେ ଏକଦମ ଠିକ କଥା କହିଛ ବାବା। ମୁଁ ଏବେ ହିଁ ତାକୁ ଫୋନ୍ କରିକି ତା ସହିତ କଥା ହେଇଯାଉଛି।
ହ୍ୟାଲୋ।
ହ୍ୟାଲୋ, ମତେ ଚିହ୍ନି ପାରିଲ ନା ନାଇଁ ବା? ମୁଁ ଜାଣିଥିଲି ବା ତମେ ମତେ ଚିହ୍ନି ପାରିବନି। ମୁଁ ସେଇ ଯୋଉ ବାସନ ବାଲି, ଏଇ ଟିକେ ଆଗରୁ ମୁଁ ତମ ଘରକୁ ଯାଇନଥିଲି?
ହଁ, କୁହ।
ଆଉ ଶୁଣ,
ତମକୁ ଯୋଉ ଝିଅ କଥା କହୁଥିଲି, ତାର ବୋପା ମାଙ୍କ ସହିତ କଥା ହେଲି।
ସେ ଝିଅର ବୋପା ମା କହିଲେ ତାଙ୍କ ଝିଅ ପାଇଁ ଆଉ ଗୋଟେ ପୁଅକୁ ଦେଖିବାକୁ ଯିବେ ବୋଲି। ମୁଁ କିନ୍ତୁ ତାଙ୍କୁ କେତେ କ'ଣ କରିକି ନାଇଁ ନାଇଁ କରିକି ମନା କରିଛି। ତମେ କ'ଣ କହୁଛ? ତାକୁ ନେଇକି ତମ ଘରକୁ ଯିବିଟି? ଖାସା ଝିଅଟିଏ, ଏମିତିକା ଝିଅ ଜମା ପାଇବନି। ଦେଖିବାକୁ ପୁରା ତ ସତିକା ହିରୋଇନ ଭଳିଆ। ଆଉ କ'ଣ କହୁଛ କୁହ ମତେ।
ହଁ, ସେମାନେ ଆସନ୍ତୁ, ମୁଁ ଅପେକ୍ଷା କରିବି।
ହଉ, ମୁଁ ତାହେଲେ ରଖୁଛି ବା। ହଁ।
ହଉ।
ଆରେ, ତମମାନେ ସମସ୍ତେ ରେଡି ହେଇସାରିଲଣି? ବଂଶୁ, ସମ୍ଭବ, ତମ ଦି ଜଣଙ୍କୁ ତ ଜମା ଚିହ୍ନି ହିଁ ହଉନି। ତମେ ଜଣ ତ ମୋଠୁ ଆହୁରି 20 ବର୍ଷ ଅଧିକ ବୟସ୍କ ଲାଗୁଛ। ସତରେ ଯାହା କୁହ ପଛେ, କିନ୍ତୁ ପୁରା ପରଫେକ୍ଟ ଗେଟଅପ୍ ନେଇଛ। ତମମାନଙ୍କୁ ମୁଁ ଯାହା ସବୁ କହିଥିଲି ସେସବୁ ମନେ ରଖିଛ ତ? ଧାରା, ତମକୁ ଗୋଟେ କନ୍ୟା ଭଳି ଆକ୍ଟିଂ କରିବାକୁ ପଡ଼ିବ। ତମ ବାପା ମା ହେଉଛନ୍ତି ବଂଶୁ ଆଉ ସମ୍ଭବ। ଏଇଟା ତେଣୁ ତମେ ମନେ ରଖିବ ଯେ ତମେ ତମ ବାପା ମାଙ୍କ ସହିତ ରାଜୁ ଘରକୁ ତମ ବାହାଘର ପାଇଁ ପୁଅ ଦେଖିବାକୁ ଯାଉଛ।
ମୁଁ କ'ଣ କହୁଥିଲି କି ବଂଶୁ, ଧର ମାନେ ଯଦି ସତେ ସତିକା ଆମର ଗୋଟେ ଝିଅଟେ ହେଇଥାନ୍ତା, ତାହେଲେ ମ୍ୟାକ୍ସିମମ୍ 6 ମାସର ହେଇଥାନ୍ତା, ନାଇଁ? କିନ୍ତୁ ଆମ ଝିଅଟି ଟିକେ ବଡ଼ ହେଇଯାଇଛି ନା?
ଭଗବାନ କରନ୍ତୁ ଯାହା ତମେ କହିଲ ସେଟା ସତ ହେଇଯାଉ। ଖୁବ୍ ଶୀଘ୍ର ତମ ଦି ଜଣଙ୍କ କୋଳକୁ ଝିଅଟିଏ ଆସୁ। ଏବେ ସେସବୁ କଥା ଛାଡ଼, ଆମକୁ ସେଠିକି ଯିବା ପାଇଁ ନହେଲେ ବହୁତ ଡେରି ହେଇଯିବ। ଚାଲ, ଆମେ ସମସ୍ତେ ଯିବା, ଚାଲ। ହଁ, ଚାଲ।
ମାମା, ଆପଣ ଏମିତି ତଳେ ବସନ୍ତୁନି ମ, ଆମକୁ ଜମାରୁ ଭଲ ଲାଗୁନି। ଆପଣ ଆସିଲେ ସୋଫାରେ ବସିଲେ।
ସମ୍ଭବ, ଏଇଠି ମୁଁ ତମ ମାମା ନୁହଁ, ଜଣେ ବାସନ ବିକାଳି। ଆଉ ସେଇ ହିସାବରେ ମୁଁ ତଳେ ବସିବା ଉଚିତ, ବୁଝ ଟିକେ।
କିନ୍ତୁ ମାମା।
ମାଉସୀ, ମାଉସୀ, ମତେ ଦିଅ, ତେମେ ବସ।
ନାଇଁ, ତମେ ପରା ଆମ ଅତିଥି।
ମୁଁ କାହିଁ ତମ କୁଣିଆ ହେବି ବା? ମୁଁ ସିନା ପୁଅ ଘର ତରଫରୁ ପ୍ରସ୍ତାବ ପକେଇଛି ନା, ଆଉ ମୁଁ ତମ ଘର ଲୋକଙ୍କ ଭିତରୁ ଜଣେ ନୁହଁ କି? ତମେ ଦେଲ, ଦିଅ ଦିଅ ମତେ। ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା ଝିଅ, ତୁ ଘରର ସବୁ କାମ କରିପାରିବୁ ତ?
ମାନେ ରୋଷେଇ, ସିଲେଇ, ବାସନ ମଜା, ଘର ସଫା ଆଉ ଲୁଗା ସଫା ସବୁ ଶିଖିଛୁ ନା ନାଇଁ?
ନାଇଁ ନାଇଁ ନାଇଁ, ମୋ କଣ୍ଢେଇ ଏସବୁ ଜିନିଷ ଶିଖିନି। ସିଏ ଘର କାମ କେବେ କରି ହିଁ ନାହିଁ। ମୋ ଝିଅ ପାଠ ପଢ଼ା ଝିଅ। ମତେ ଗୋଟେ କଥା କହିଲ, ସିଏ କ'ଣ ତମ ଘରକୁ ବୋହୂ ହେଇକି ଆସୁଛି ନା କାମବାଲି ହେଇକି ଆସୁଛି ବା?
ଇଏ ଆପଣ କ'ଣ କହୁଛନ୍ତି? ଏ ଝିଅ କ'ଣ ବାହାଘର ପରେ ଘର କାମ କିଛି ବି କରିବନି? ଇଏ ତ କହିଥିଲେ ଘରର ସବୁ କାମ ଝିଅକୁ ଜଣା ବୋଲି। ମତେ ସିଏ ସବୁ କାମରେ ସାହାଯ୍ୟ କରିବ।
ହଁ, କରିବନି କାହିଁକି? କରିବ ନା ଆଉ। ଘର କାମ ଆମ କଣ୍ଢେଇ ସବୁ କରିବ। ସତ କଥା ହେଲା, ଆମ ଝିଅଟା ମୋ ସ୍ୱାମୀଙ୍କର ଭାରି ଗେଲା, ଭାରି ଗେଲାରେ ବଢ଼ିଛି ସିଏ। ସେଇଥିପାଇଁ ଟିକେ ଘର କାମଧନ୍ଦା କରିବାକୁ ସେ ତାଙ୍କ ଝିଅକୁ ଦିଅନ୍ତିନି। କିନ୍ତୁ ଏଠିକି ଆସିଲା ପରେ ତ ସେ ସବୁ କାମ କରିବ, ସବୁ କରିବ ସେ। କାହିଁକି ନା ବାହାଘର ପରେ ତ ଏଇଟା ଆମ କଣ୍ଢେଇର ଶାଶୁଘର ହେଇଯିବ।
ତାହେଲେ ତ ଭଲ କଥା। ଶୁଣ ଝିଅ, ଯାହା ତୁ ଶିଖିନଥିବୁ ମୁଁ ଶିଖେଇଦେବି। ଘରେ ତୋ ମା ରୋଷେଇ କରିବାର ତୁ ତ ଦେଖିଥିବୁ ନା, ସିଏ କେମିତି ଘର କାମ ସବୁ କରନ୍ତି ତୁ ସବୁ ଜାଣିଥିବୁ। ଯଦି ତୁ ନିଜେ କିଛି କରିନୁ, ମୁଁ ଶିଖେଇଦେଲେ ତୁ ସବୁ କରିପାରିବୁ। ତୁ କରିପାରିବୁ ନା?
ମାଉସୀ, ଏଇଟା କୋଉ ପଚାରିବା କଥା ଯେ? ଘରକୁ ବୋଉଟେ ହେଇକି ଆସିବ ଯେତେବେଳେ ଘର କାମ ସବୁ କରିବ ନା ଆଉ। ଏଇଟା ତ ସେ କରିବ, ଏଇଟା ପଚାରୁଛ କଣ ଯେ? କଣ ଝୁଅ, କରିବ ନା?
ଯାହା ହଉ, ବଂଶୁ କଥାଟାକୁ ମ୍ୟାନେଜ କରିନେଲେ। ତା ନହେଲେ ମୁଁ ତ ଗୋଟେ ବହୁତ ବଡ଼ ଭୁଲ କଥା କହିଦେଇଥିଲି।
ଟିକେ ଆଗରୁ କ'ଣ କରିବାକୁ ଯାଉଥିଲ? ହଁ, ଏବେ କେବଳ ତମ ପାଇଁ ମୁଁ ଏଠି ଧରା ପଡ଼ିଯାଇଥାନ୍ତେ। ତାପରେ କଥାଟା କେମିତି ଖରାପ ହେଇଥାନ୍ତା କହିଲ?
ତମେ ଠିକ କଥା କହିଲ ଯେ, କିନ୍ତୁ ତମେ ଜାଣିଛ ନା ନାହିଁ, ସେଇ ବାହାନାରେ ତମେ ସେତେବେଳୁ ମୋ ହାତଟା ଧରିକି ବସିଛ, ଜାଣିଛ ନା?
ସେ ରାଜୁ ଏଯାଏ ଆସିଲାନି କାହିଁକି?
ରାଜୁ, ରାଜୁ, ରାଜୁ!
ରାଜୁ ଦେହ ଭଲ ନାହିଁ ମ୍ୟାଡ଼ାମ, ତାକୁ ଜ୍ୱର, ସେ ମେଡିସିନ ଖାଇ ଶୋଇ ପଡ଼ିଲାଣି।
ଆଚ୍ଛା, ଠିକ ଅଛି,